ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ପ୍ରସଙ୍ଗର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଏଇ ବକ୍ସି ଜଗବନ୍ଧୁଙ୍କର ପରିବାରର ସମସ୍ତଙ୍କୁ ସେମାନେ ବାନ୍ଧି ନେଇଥିଲେ। କାହିଁକି? ଯେ ନେତା ହେଇକରି ଲଢ଼ିବ, ତାର ପରିବାରକୁ ସେମାନେ କଷ୍ଟ ଦିଅନ୍ତି। କଷ୍ଟ ଦେଲେ କାଳେ ସେ ତା ପଥରୁ ଓହରିଯିବ, ତେଣୁ ସେମାନେ ସେହିପରି କରୁଥିଲେ। ବକ୍ସି ଜଗବନ୍ଧୁ ଟିକିଏ ନୀରବ ରହି ଅଟକିଦେଲେ ଟିକେ ଆଉ କହିଲେ, ତେବେ କ'ଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି? ତେବେ ଆମେ କେଉଁଠି ହେଲେ ଆମର ପାଇକମାନେ ଇଂରେଜଙ୍କ ସହିତ ଲଢ଼ି ନାହାନ୍ତି କି ବୋଲି ପଚାରିଛନ୍ତି। ବଳିୟାର ସିଂ, ରୋଡ଼ଙ୍ଗର ସାହି ସାହି ଓ ଆଖପାଖର ଗାଁ ସବୁ ହୁତ୍ ହୁତ୍ ହୋଇ ଜଳୁଛି ଆଜ୍ଞା। ହୁତ୍ ହୁତ୍ ମାନେ କ'ଣ? ନିଆଁ ଯେତେବେଳେ ଜୋର ଜୋର ଜଳି ଉଠେ, ତାକୁ ହୁତ୍ ହୁତ୍ ହୋଇ ଜଳୁଛି ବୋଲି କୁହାଯାଏ। ରୋଡ଼ଙ୍ଗ ବୋଲି ଗୋଟିଏ ସ୍ଥାନ, ସେହି ସ୍ଥାନର ସାହି ସାହି, ଅଞ୍ଚଳ ଅଞ୍ଚଳ, ଏବେ ଆମେ କ'ଣ କହୁ? ଆମେ ପଡ଼ା କହିଥାଉଁ। ସେହି ସାହି ସାହି ଆଖପାଖର ଗାଁ ସବୁ ହୁତ୍ ହୁତ୍ ହେଇ ଜଳୁଛି ଆଜ୍ଞା ମହାଶୟ, ଜଳୁଛି ବୋଲି କହିଲେ। ବକ୍ସି କହିଲା, କିନ୍ତୁ କେହି କ'ଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ? କେହି ହେଲେ ସେମାନଙ୍କୁ ବାଧା ଦେଉନାହାନ୍ତି କି? ଝପଟ ସିଂ ପଚାରିଲେ। ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳିଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳିମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା, ନହିଲେ। ତାପରେ ସେ କହିଲେ, ହଁ ଆଜ୍ଞା, ଦେଇଛନ୍ତି। ଲେମ୍ବେଇ ବୋଲି ଗୋଟିଏ ସ୍ଥାନ, ସେହି ଜାଗାରେ ଇଂରେଜମାନଙ୍କର ତୋପ ବନ୍ଧୁକ ଢୋ ଢା ସେମାନେ ଆସିକରି ସମସ୍ତଙ୍କୁ ଗୁଳି କରି ମାରି ଦେଉଥିଲେ। ସେହି ଗୁଳିଗୋଳାକୁ ଖାତର ନ କରି ଅନେକ ଲୋକ ପ୍ରାଣ ହରାଇଲେ। ଆଉ କେତେ ଲୋକ ସେ ଲୁଚି ଛପି ସେମାନଙ୍କୁ ମାରି ଗୋଡ଼େଇ ଗୋଡ଼େଇ ଇଂରେଜମାନଙ୍କୁ ସୈନ୍ୟମାନଙ୍କୁ ମଧ୍ୟ ମାରି ପକାଇଥିଲେ। ଦୁହେଁ ହସ୍ତାହସ୍ତି ହେଉଥିଲେ, ମରାମରି ହେଉଥିଲେ। ସେମାନଙ୍କର ମଧ୍ୟରୁ ବି କେତେ ଜଣ ମରୁଥିଲେ। ଆମ ଏଇପଟୁ ଅଧିକାଂଶ ଲୋକ ପ୍ରାଣ ହରାଉଥିଲେ। ଦଳ ବେହେରା, ନହିଲେ ଓ ସେ ଯଦି ମାରିନଥାନ୍ତା ତାହେଲେ ଅବସ୍ଥା ଆମେ ସମ୍ଭାଳି ପାରିନଥାନ୍ତୁ ବୋଲି ଯେତେବେଳେ କହିଲେ, ସେ ଦଳ ବେହେରା ପଚାରୁଛନ୍ତି, ନହିଲେ କ'ଣ ହେଇଥାନ୍ତା? ବଳିୟାର ସିଂ, ନହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ଆମ ପାଖରେ ସେତେବେଳେ ଗୁଳିଗୋଳା ନଥିଲା, ଖାଲି ଖଣ୍ଡା ତରୁଆଲ ଏହିପରି ଜିନିଷ ଥିଲା। କିନ୍ତୁ ସେମାନଙ୍କ ପାଖରେ ଗୁଳି ଥିବାରୁ ସେମାନେ ସମସ୍ତଙ୍କୁ ଗୁଳି କରି ମାରି ଦେଉଥିଲେ। ଦୂରରୁ ବି ମାରିପାରିବେ ନା ସେମାନେ ଗୁଳିରେ, ତେଣୁ ମାରି ଦେଉଥିଲେ। ଛୁଆଳ ସିଂ, ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ ଆଉ। ତାପରେ ସେ କହିଲେ ଛୁଆଳ ସିଂ, ଶୁଣ ସେ କ'ଣ କହୁଛି ତମେ ଶୁଣ, ମୋ କଥା ତୁମର ବିଶ୍ୱାସ ନାହିଁ, ଶୁଣ ମୁଁ ଯାହା କହୁଥିଲି ସେଇଟା ହେଲା କି ନାହିଁ ଦେଖ, ଆମର ଅବସ୍ଥା ଏବେ ଶୋଚନୀୟ ହେଇଗଲାଣି, ତେଣୁ ତୁମେ ତାହା ଟିକେ ବୁଝ ବୋଲି ସମସ୍ତଙ୍କୁ ବୁଝାଉଛନ୍ତି। ତାପରେ ବକ୍ସି କହିଲେ ଗମ୍ଭୀର ଭାବରେ, ଜୋର ହସିଦେଲେ ଜୋରରେ ହା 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 କରି, ଅଛି ଉପାୟ ଅଛି ଛୁଆଳ ସିଂ, ଅଛି ଉପାୟ ଅଛି ବୋଲି କହିଲେ। ଛୁଆଳ, ଖାଲି ଉପାୟ ଥିଲେ କ'ଣ ହେବ? ବକ୍ସି, ଅସ୍ତ୍ର କାହିଁ? ଆମ ପାଖରେ ତ ଅସ୍ତ୍ର ନାହିଁ, ଖାଲି ଉପାୟ ଥିଲେ କ'ଣ ହେବ? ଆମେ ବଳବାନ ଥିଲେ କ'ଣ ହେବ? ସେମାନେ ତ ଗୁଳି କରି ଆମକୁ ମାରି ଦେଉଛନ୍ତି। ସମସ୍ତେ ଏକ ସ୍ୱରରେ, କେଉଁଠି ଅଛି, କେଉଁଠି ଅଛି ସେ କି ଅସ୍ତ୍ର ସେନାପତି? ବକ୍ସି କହିଲେ, ଅଛି, ଅସ୍ତ୍ର ଅଛି। ବକ୍ସି ଯେତେବେଳେ ଅସ୍ତ୍ର ଅଛି ବୋଲି କହିଲେ, ସମସ୍ତେ ଏକ ସ୍ୱରରେ କହିଲେ, କେଉଁଠି ଅଛି, କେଉଁଠି ଅଛି ସେ କି ଅସ୍ତ୍ର ସେନାପତି? କୁଆଡ଼େ ଗଲା ସେ ଅସ୍ତ୍ର ବୋଲି ସେ କହିଲେ। ବକ୍ସି, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ପ୍ରତି ସହିତ ଅସହଯୋଗ। ତାପରେ ସେ କହିଲେ ଯେ ହଁ ଅଛି, ଆମ ପାଖରେ ଅସ୍ତ୍ର ଅଛି। କ'ଣ ସେ ଅସ୍ତ୍ର? ଅସହଯୋଗ। ଅସହଯୋଗ ମାନେ କ'ଣ? ତାଙ୍କ ସହିତ ଆମେ ଯୋଗ ଦେବା ନାହିଁ, କୌଣସିଥିରେ ସେମାନଙ୍କର ସହିତ ଆମେ ସହଯୋଗ କରିବା ନାହିଁ, ଅସହଯୋଗ କରିବା।
କରୁଣାକର: ଅସହଯୋଗ? ସେ ପୁଣି କ'ଣ? କରୁଣାକର ପଚାରିଲେ, ଅସହଯୋଗ କହୁଛନ୍ତି, ଅସହଯୋଗ ମାନେ କ'ଣ? ବକ୍ସି: ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ସେ କହିଲେ ଯେ ଆମେ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ସେମାନେ ଆମ ଧନରେ ଧନୀ ହେଇଛନ୍ତି, ଆମ ଦେଶର ଧନ ସବୁ ଲୁଟି ନେଉଛନ୍ତି, ଆମକୁ କର ଆକାରରେ ଆମର ସବୁ ଧନ ନେଇଯାଉଛନ୍ତି ଆଉ ଆମ ସହିତ ଲଢ଼େଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆମର ଶସ୍ୟ ସବୁ ନେଇଯାଉଛନ୍ତି କାଟିକରି। ଖାଲି ଆମର ଦେଶର ଲୋକେ ଚାଷ କରୁଛନ୍ତି, ସେମାନେ କିନ୍ତୁ ତାଙ୍କର ଭଣ୍ଡାର ପୂର୍ଣ୍ଣ କରୁଛନ୍ତି। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ ଆମେ ଆଉ। କଉଡ଼ି ମାନେ କ'ଣ? କିଛି ପଇସା ପତ୍ର ଆମେ ଦେବା ନାହିଁ। ଆମର ବିଶ୍ୱାଏ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ମାନେ ବିଶ୍ୱାଏ ହେଉଛି ଜମିର ଗୋଟିଏ ମାପ, ଏକର, ହେକ୍ଟର ଯେପରି ଆମେ କହୁ ବିଶ୍ୱାଏ। ସେଇ ଜମିରେ ଲଙ୍ଗଳ ଗାର ଦେବା ନାହିଁ ମାନେ ହଳ କରିବା ନାହିଁ। ହଳ କଲେ ଆମେ ଜମିରେ ଚାଷ କରିବାକୁ ପଡ଼ିବ, ଆଉ ସେମାନେ ତ ଶସ୍ୟ କାଟି ନେଉଛନ୍ତି, ତେଣୁ ଆମେ ଆଉ ଚାଷ କରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡ଼ୁ, ବର୍ଷ ବର୍ଷ ଧରି ପଡ଼ିଆ ପଡ଼ୁ, ଆମେ ଜଙ୍ଗଲରେ ରହିବା। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି। ଚାଲ ସମସ୍ତେ ଆମେ ଜଙ୍ଗଲରେ ରହିବା, ଜଙ୍ଗଲର ଫଳମୂଳ ଖାଇବା, ଆଉ ଚାଷ କରିବା ନାହିଁ। ସେମାନେ କିପରି ଚଳିବେ ଆମେ ଦେଖିବା। କରୁଣାକର: ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ, ଏହା ଗୋଟିଏ ନୂଆ କୌଶଳ ତୁମେ ପାଞ୍ଚୁଛ। ଆମେ ତାହେଲେ ଏଟା ଯଦି ସଫଳ ହେବ ତାହେଲେ ଭଲ ହେବ। ବକ୍ସି: ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ, ସେ କାର ଉପରେ ସେ ଅନ୍ୟାୟ କରିବ କରୁ, ଫସଲ ନେବ ବି ନଉ, କିନ୍ତୁ ଆମର ଏହି କାର୍ଯ୍ୟଟା ସଫଳ ହେବ, ଆମର ଏହି କୌଶଳ ସଫଳ ହେବ। ଦଳ ବେହେରା ବିଚାର ଆଉ କ'ଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି, ଆଉ କ'ଣ ବିଚାର କରିବା? ଚାଲ, ଏଇଟା ଆମର ଶେଷ ନିଷ୍ପତ୍ତି ଅବଲମ୍ବନ କରିବା। କରୁଣାକର କହିଲେ, ବେଶ, ତାହେଲେ ଆଜିଠାରୁ ଏହି ନୂଆ ଯୁଦ୍ଧ ଆରମ୍ଭ ହେଉ। କରୁଣାକର କହିଲା, ହଁ, ଠିକ୍ ଅଛି, ତାହେଲେ ଏହି ନୂଆ ଯୁଦ୍ଧ ଆମେ ଆରମ୍ଭ କରିବା। ବକ୍ସି: ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ତାପରେ ବକ୍ସି ଜଗବନ୍ଧୁ କହିଲେ, ଆମେ ଯଦି ଏଇ ପନ୍ଥାରେ ଦୃଢ଼ ରହିବା ତାହେଲେ ଇଂରେଜମାନେ ଆମର ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ଆହୁରି ଅନେକ ଅଛି, ଏଇଟା ଗୋଟିଏ ଦୃଶ୍ୟର ସବୁ କଥୋପକଥନ ବର୍ଣ୍ଣନା କର। ସେମାନେ କିଛି କରିପାରିଲେ ନାହିଁ। ତୁମେ ବଡ଼ ହେଲେ ଏହି ବକ୍ସି ଜଗବନ୍ଧୁଙ୍କ ବିଷୟରେ ଅନେକ କଥା ଜାଣିବ। ତେଣୁ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଦେଶ ପାଇଁ ଆମର ଦେଶ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି, ତାଙ୍କର ଆଜି ମଧ୍ୟ ଆମେ ତାଙ୍କୁ ମନେ ରଖିଛୁ। ସେ ଆମ ପାଇଁ ନମସ୍ୟ। ତେଣୁ ତୁମେ ଏହିପରି ସ୍ୱାଧୀନତା ସଂଗ୍ରାମୀମାନଙ୍କର କାହାଣୀ ବା ଜୀବନୀ ତୁମେ ସଂଗ୍ରହ କରିବ ଆଉ ପଢ଼ିବା ପାଇଁ ଚେଷ୍ଟା କରିବ। ତୁମ ମନରେ ଦେଶପ୍ରେମ ମଧ୍ୟ ଜାଗ୍ରତ ହେବ, ତୁମେ ବି ଦେଶ ପାଇଁ କିଛି କରିବା ପାଇଁ ଇଚ୍ଛା କରିବ। ତାହେଲେ ଆଜି ଆମେ ଏହି ପ୍ରସଙ୍ଗଟି ପଢ଼ିଲେ ଆଉ ନିଜେ ମନେ ରଖିଲେ ତୁମକୁ ବୁଝିବା ପାଇଁ ଚେଷ୍ଟା ସୁବିଧା ହେବ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।